ଅନ୍ୟ କୌଣସି ଷ୍ଟାର ପ୍ରଚାରକ ବା ଅନ୍ୟ କୌଣସି ନେତାର ଆବଶ୍ୟକତା ନାହିଁ ଏଠି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏକୁଟିଆ ସଫିସିଏଣ୍ଟ ସମସ୍ତଙ୍କ ପାଇଁ।
ମଇଦାନରେ ନେତା, ଭୋଟ ଦେବେ ଜନତା। ଆଉ କିଛି ଘଣ୍ଟା ବାକି ରହିଛି ନିର୍ବାଚନକୁ। ଏ ନେଇ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଏଇଥର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ବାପୁ ଭାଇ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି, ନିର୍ବାଚନ ଆଉ କିଛି ଘଣ୍ଟା ପରେ କେମିତି ଚାଲିଛି ପ୍ରଚାର ପ୍ରସାର?
ପ୍ରଚାର ପ୍ରସାର ସରିବା ଉପରେ ରହିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିଶ୍ଚିତ ଭାବରେ ସମସ୍ତ ବିଜୁ ଜନତା ଦଳ ସଦାବେଳେ ତାର ସମସ୍ତ ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନେଇଥାଏ। ସେ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା MLA election ହେଉ କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ, ତ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
2019ରେ ବିଜେଡି ଆପଣଙ୍କୁ ଭରସା କରିଥିଲା, ଲୋକମାନଙ୍କର ବିପୁଳ ସମର୍ଥନ ମଧ୍ୟ ଆପଣ ପାଇଥିଲେ। 2019ରୁ 24 ଭିତରେ କ'ଣ ଏମିତି କାମ ରହିଯାଇଛି, ଅଧୁରା କାମ, ଯାହା 2024ରେ ଆପଣ ନିର୍ବାଚିତ ହେଲେ ଲୋକମାନଙ୍କ ପାଇଁ କରିବେ ସାର୍?
ଦେଖନ୍ତୁ, 2019ରେ ଆପଣ ଯେତେବେଳେ ମୁଁ ନିର୍ବାଚିତ ହେଇ ଆସିଲି, ଆମର ପ୍ରାୟ ସମସ୍ତ ରାସ୍ତା କୁହନ୍ତୁ, ମେନ୍ ରୋଡ଼ ହେଇଥାଇ କିଛି ହେଇଯାଇଥିଲା, କିଛି ରାସ୍ତା ବାକି ଥିଲା। ସେ ରାସ୍ତାକୁ ପ୍ରାୟ ପଞ୍ଚାୟତ ସ୍ତରରେ କୁହନ୍ତୁ କିମ୍ବା ୱାର୍ଡ଼ ସ୍ତରରେ କୁହନ୍ତୁ, ସବୁ ପେଭର ଟାଇଲ୍ ଏବଂ ରାସ୍ତା, ଆମର କଂକ୍ରିଟ୍ ରୋଡ଼ ସବୁ ପ୍ରକାର ହେଇଛି। ସ୍ୱେରେଜ୍ ଲାଇନ୍ଠୁ ନେଇକି ଆମର ପାଇପ୍ ୱାଟର, ପିଇବା ପାଣି ବ୍ୟବସ୍ଥା ହେଇଛି, ତ ଲାଇଟ୍ର ବ୍ୟବସ୍ଥା ହେଇଛି। ସବୁ ସେସବୁର କାର୍ଯ୍ୟ ପ୍ରାୟ 70-80% କାମ ସରିଯାଇଛି। ଆଉ ଯାହା ଯାହା କିଛି ବାକି ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ଏବଂ ତା ସହିତ ଆମର ସବୁଠାରୁ ବଡ଼ କଥା ହେଉଛି ମା ଶିଖରଚଣ୍ଡୀଙ୍କର ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଆମର ସମସ୍ତ 5T ସ୍କୁଲକୁ ରୂପାନ୍ତରୀକରଣ ହେଇଛି। ସମସ୍ତ ମନ୍ଦିରଠୁ ନେଇକି ମସଜିଦଠୁ ନେଇକି ଗୁରୁଦ୍ୱାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରାଯାଇଛି। ଏଇଭଳି ଆମର ଅନେକ କାର୍ଯ୍ୟକ୍ରମ ହେଇଛି ନିର୍ବାଚନ ମଣ୍ଡଳୀରେ। ତା ସହିତ ଆମର ସବୁଠାରୁ ବଡ଼ କଥା ହେଉଛି ରେଲୱେ ଓଭରବ୍ରିଜ୍, ଯେଉଁଟା ROB Kalarang two Injina ଆମର କନେକ୍ଟ କରିବା କଥା, ପଞ୍ଚାୟତ ଟୁ ମ୍ୟୁନିସିପାଲିଟି କନେକ୍ଟ କରିବା କଥା, ସେ ଜାଗାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ MLA ହେଲା ପରେ ସେଇଟା ଆମର ପ୍ରଥମ ଦାବି ରଖିଥିଲେ ଆମର ପଞ୍ଚାୟତବାସୀ ଏବଂ ସେ ୱାର୍ଡ଼ବାସୀ। ତ ସେଥିପାଇଁ ମୁଁ ତାକୁ ଯାଇକି କେନ୍ଦ୍ର ରେଳମନ୍ତ୍ରୀ ସେତେବେଳେ ଯିଏ ଥିଲେ ତାଙ୍କ ସହିତ ଭେଟି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲି। ତା ଭିତରେ କୋଭିଡ଼ ପଡ଼ିଗଲା। ତାପରେ କୋଭିଡ଼ ପରେ ସେଇଟା ଆପ୍ରୁଭ୍ଡ ହେଲା। ଆପ୍ରୁଭ୍ଡ ହେଇକି ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଛି, ଶୁଭ ଦିଆହେଇଯାଇଛି, ସେ କାର୍ଯ୍ୟ ଆରମ୍ଭ ହେଇଯିବ। ଦୁଇଟା ଆମର ରେଲୱେ ଓଭରବ୍ରିଜ୍ ସେଠି ହେଉଛି, ଯେଉଁଥିରେ ଆମର ପଞ୍ଚାୟତବାସୀ ଏବଂ ୱାର୍ଡ଼ବାସୀ ସହିତ କନେକ୍ଟ କରାଉଛି। କରିବା ସହିତ ଏ ଲୋକ ବହୁତ ଉପକୃତ ହେବେ ଏବଂ ପଞ୍ଚାୟତରେ ପ୍ରାୟ ସମସ୍ତ ରାସ୍ତା ଆମର ଲାଇଟ୍ ବ୍ୟବସ୍ଥା ହେଇଛି, ରାସ୍ତା ବ୍ୟବସ୍ଥା ହେଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ତା ସହିତ ଆମର ଦୁଇଟା ଯେଉଁଟା ଆମର ସବୁଠାରୁ ବଡ଼ ମୁଖ୍ୟ ସମସ୍ୟା ନନ୍ଦନକାନନ ରୋଡ଼, ସେ ନନ୍ଦନକାନନ ରୋଡ଼କୁ ମଧ୍ୟ left parallel road, right parallel road ବି ପ୍ରାୟ ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ଆହୁରି ବି ଆମର କିଛି ରାସ୍ତା ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ଯେଉଁଟାକି ଅଳ୍ପ ଦିନ ମଧ୍ୟରେ ସେଇ କାର୍ଯ୍ୟ ବି ମଧ୍ୟ ସରିଯିବ। ଏମିତି ଅନେକ କାର୍ଯ୍ୟ ହେଇଛି, ଯେଉଁଠି କିଛି ସରିଛି ଆଉ କିଛି ବାକି ଅଛି, ତାକୁ ଆଗାମୀ ଦିନରେ ଆମେ କମ୍ପ୍ଲିଟ୍ କରିବୁ।
କ'ଣ କହିବେ ଆଜ୍ଞା, ଯେହେତୁ ନିର୍ବାଚନକୁ ଆଉ କେଇ ଘଣ୍ଟା ବାକି ରହିଛି, କେତେ ଚ୍ୟାଲେଞ୍ଜିଂ ରହିବ? କାରଣ ବିଭିନ୍ନ କେନ୍ଦ୍ରୀୟ ନେତୃମଣ୍ଡଳୀ ମଧ୍ୟ ଆସିଛନ୍ତି, ଓଡ଼ିଶା ପରିଦର୍ଶନ କରିଛନ୍ତି, ଭୁବନେଶ୍ୱରରେ ରୋଡ୍ ଶୋ କଥା କୁହନ୍ତୁ ବା ବିଭିନ୍ନ କଥା କୁହନ୍ତୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିଛି, ରଣନୀତି କ'ଣ ରହିଛି?
ଦେଖନ୍ତୁ, ନିର୍ବାଚନ ସମୟରେ ବିଭିନ୍ନ ଦଳର ବିଭିନ୍ନ ନେତା ଷ୍ଟାର ପ୍ରଚାରକ ଆସିବେ, ତାଙ୍କର ପ୍ରଚାର ପ୍ରସାର କରିବେ। ସେଥିରେ ବିଜୁ ଜନତା ଦଳ କେବେ ବି ବିଚଳିତ ହେଇନି କି ହେବ ନାହିଁ। ଏଇଟା ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁନି। ନିର୍ବାଚନ 2019ରେ ବି ଆମେ ଲଢ଼ିଥିଲୁ। 2000 ମସିହାରୁ 2019 ପର୍ଯ୍ୟନ୍ତ ଆମେ ଲଢ଼ିଛୁ ଏବଂ 2024ରେ ମଧ୍ୟ ଲଢ଼ିବୁ। ସେଥିପାଇଁ ସେଥିରେ କିଛି ବିଚଳିତ ହେବାର ନାହିଁ। ଷ୍ଟାର ପ୍ରଚାରକ ସଦାବେଳେ ହାୟାର କରାଯାଏ, ବାହାରୁ ଅଣାଯାଏ, କିନ୍ତୁ ଆମର ଷ୍ଟାର ପ୍ରଚାରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଲୋକାଲି ଆଭେଲେବୁଲ୍ ଏବଂ ସିଏ ଜଣେ ମାନେ ରାଜ୍ୟ ନେତା ଏବଂ ରାଜ୍ୟର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ 4.5 କୋଟି ଓଡ଼ିଆଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି।
ତ ନିଶ୍ଚିତ ଭାବରେ ଆମର ଷ୍ଟାର ପ୍ରଚାରକର, ଅନ୍ୟ କୌଣସି ଷ୍ଟାର ପ୍ରଚାରକ ବା ଅନ୍ୟ କୌଣସି ନେତାର ଆବଶ୍ୟକତା ନାହିଁ ଏଠି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏକୁଟିଆ ସଫିସିଏଣ୍ଟ ସମସ୍ତଙ୍କ ପାଇଁ।
ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, ଲୋକ କେତେ ଗ୍ରହଣ କରୁଛନ୍ତି ଏବଂ କେଉଁ ପ୍ରତିଶ୍ରୁତି, ଆପଣ ଯେତେବେଳେ ବିଧାୟକ ହେବେ, କେଉଁ ପ୍ରତିଶ୍ରୁତିକୁ ପ୍ରଥମେ ଉପସ୍ଥାପନ କରିବେ ଏବଂ ସେଇ ପ୍ରତିଶ୍ରୁତିକୁ ଆପଣ ପୁରା କରିବେ?
ଦେଖନ୍ତୁ, ବର୍ତ୍ତମାନ କହିଲି ନା ଆପଣଙ୍କୁ ଯେ କିଛି ସମସ୍ୟା ଆମର ସମ୍ପୂର୍ଣ୍ଣ ହେଇଛି, ଆଉ କିଛି ସମସ୍ୟା ବାକି ବି ଅଛି। ତ ସେ ଯେଉଁ କାର୍ଯ୍ୟ କିଛି ବାକି ଅଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, ସେଇ ଉପରେ ଆମର ମୂଳ ଫୋକସ୍ ରହିବ। ତ ଆମେ ତାକୁ ଚେଷ୍ଟା କରିବୁ। କିଛି କାମ ଅଧା ବି ଅଛି, ସେ ଅଧା କାମକୁ ସମ୍ପୂର୍ଣ୍ଣ କରାଯିବ ସହିତ କିଛି କାମ ବି ବାକି ରଖିବା ପାଇଁ।
ଚ୍ୟାନେଲ ମାଧ୍ୟମରେ ଭୋଟରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେହେତୁ ସାଧାରଣ ନିର୍ବାଚନ ଆସନ୍ତା 25 ତାରିଖରେ ହେବା ପାଇଁ ଯାଉଛି, ଆପଣମାନଙ୍କ ପାଖରେ ଏତିକି କହିବା, ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ଭଉଣୀ ଏବଂ ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତା 25 ତାରିଖ ଦିନ ଭୋଟ କେନ୍ଦ୍ରକୁ ଯିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ରଖିବେ। ତ ମୁଁ ଅନୁରୋଧ ସମସ୍ତଙ୍କୁ କରିବି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଆମର MP ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ସୁଶାନ୍ତ କୁମାର ରାଉତ ଯିଏ MLA ପ୍ରାର୍ଥୀ, ତାଙ୍କୁ ବି ମଧ୍ୟ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ତ ନିଶ୍ଚିତ ଭାବରେ ଆମ ସହିତ ଥିଲେ ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁଥିବା ସୁଶାନ୍ତ ରାଉତ। ତେବେ ସେ ଯାହା କହୁଥିଲେ କି ଯେଉଁଭଳି ଭାବରେ 2019ରେ ଲୋକମାନେ ତାଙ୍କୁ ବିପୁଳ ସମର୍ଥନ ଦେଇ ନିର୍ବାଚିତ କରିଥିଲେ, 2024ରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି ତାକୁ ନିର୍ବାଚିତ ହେବା ପରେ ନିଶ୍ଚିତ ଭାବରେ ପୁରା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।